ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ମିଠାର ଆଇଟମ୍ ବନେଇବା। ସୁଜି, ସିମେଇ, ଗାଜର ଦେଇକି ହାଲୁଆ ବନେଇବି। ତ ସେଥିପାଇଁ ମୁଁ ଏଠି ନେଇଛି କ୍ଷୀର, ସୁଜି, ସିମେଇ, ଦୁଇଟା ଗୁଜୁରାତି ନେଇଛି, କାଜୁ ଆଉ କିସମିସ୍ ନେଇଛି, ଗୋଟେ ଗାଜର ଏମିତି ନେଇଛି ଆଉ ସ୍ୱାଦ ଅନୁସାରେ ଚିନି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ତ ଏଠି ଦେଖନ୍ତୁ, ମୁଁ ଏମିତି ଗ୍ରେଟର ସାହାଯ୍ୟରେ ଏମିତି ଗାଜରକୁ ଗ୍ରେଟ୍ କରି ରଖିନେଇଛି। ତ ଏପଟେ କଡ଼େଇ ବସେଇ ଗରମ କରିନେଇଛି। କଡ଼େଇରେ ଅଳ୍ପ ଟିକେ ଅଏଲ୍ ଦେଇ ମୁଁ ପ୍ରଥମେ ସିମେଇକୁ ଭାଜି ନେବି। ପ୍ରଥମେ ଆମେ ସିମେଇକୁ ଭାଜି ନେବା। ଦେଖନ୍ତୁ, ଏଠି ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ଏଠି ସିମେଇକୁ ଭାଜି ନେଇଛି। ତ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ଟିକେ ତେଲ ନେବା। ଟିକେ ସୁଜିକୁ ରଖିଥିଲି, ସୁଜିକୁ ମଧ୍ୟ ଟିକେ ହାଲକା ଭାଜି ନେବା। ଆପଣମାନେ ବି ଘରେ ଏମିତି ନିହାତି ଟ୍ରାଏ କରନ୍ତୁ, ଏଇଟା ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଆମ ଘରେ ତ ଏଇଟା ପ୍ରାୟ ବନା ହୁଏ, ସମସ୍ତେ ବହୁତ ପସନ୍ଦ କରନ୍ତି। ଆଉ ଆପଣ ଯଦି ଘରେ ଭୋଗ ନଥିବ, ଆପଣ ଯଦି ଚିନ୍ତା କରୁଥିବେ କ'ଣ ଭୋଗ ଦେବେ, ତ ଏଇଟା ବନେଇକି ମଧ୍ୟ ଠାକୁରଙ୍କୁ ଭୋଗ ଲଗେଇ ପାରିବେ। ଏଇଟା ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଯେଉଁ ପ୍ଲେଟ୍ରେ ମୁଁ ସିମେଇକୁ ବାହାର କରିଥିଲି, ସେଇ ପ୍ଲେଟ୍ରେ ସୁଜିକୁ ମଧ୍ୟ ବାହାର କରିନେଇଛି। ତ ଏବେ ମୁଁ ଦେଇଦେବି ଗୁଆ ଘିଅ। ଏଠି କାଜୁ କିସମିସ୍ ରଖିଥିଲି, ତାକୁ ଏଥିରେ ଦେଇଦେବି। ତାକୁ ହାଲକା ଭାଜି ନେବା। କାଜୁ କିସମିସ୍ ଭାଜି ହେଇଗଲେ ଏଠି ଯେଉଁ ଗାଜରକୁ ଗ୍ରେଟ୍ କରି ରଖିଥିଲି ତାକୁ ଦେଇଦେବା। ତାକୁ ମଧ୍ୟ ହାଲକା ଏଠି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଅଳ୍ପ ସମୟ ପାଇଁ ଏଠି ଗାଜରକୁ ଟିକେ ଭାଜି ନେବେ। ଏଇଠି ଦେଖନ୍ତୁ, ମୁଁ ଗାଜରକୁ ଆଉ କାଜୁ କିସମିସକୁ ଭାଜିକି ଏମିତି ରଖିନେଇଛି। ତ ଏବେ କଡ଼େଇରେ ଆମେ କ୍ଷୀର ଦେବା, ଆଉ ଘିଅ ଫିଅ କିଛି ଦେବା ଦରକାର ନାହିଁ। ଏଇଠି ଆମେ କଡ଼େଇରେ ଦେଇଦେବା କ୍ଷୀର। ଆପଣ ସୁଜି ଆଉ ସିମେଇକୁ ମାପ କରିକି ପାଣି ଦେବା। ୟାକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି କ୍ଷୀର ଆମର ଫୁଟି ଆସିଲାଣି। ଏଇଠି ମୁଁ ମାପିକି ରଖିଥିଲି ଚିନି, ଏଠି ଚିନିକୁ ଦେଇଦେବା। ସେପଟେ ସେ ଫୁଟିବା ଭିତରେ ମୁଁ ଏଠି ଗୋଟେ ଥାଳି ଏମିତି ନେଇଯାଇଛି। ତ ଆ ଦେହରେ କିଛି ଗୁଆ ଘିଅ ମୁଁ ମାରି ନେଇଛି। ଏଠି କ୍ଷୀର ତ ଭଲ ଭାବରେ ଫୁଟି ଯାଇଛି। ଆପଣ ଚାହିଁଲେ ଏଠି ଅମୁଲ ମଧ୍ୟ ଦେଇପାରିବେ, ଭଲ ଟେଷ୍ଟ ଆସିବ।
ନାଇଁ ପୁରା କ୍ଷୀରରେ କରିବାକୁ ଚାହୁଁଛନ୍ତି ତ ପୁରା କ୍ଷୀରରେ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏବେ ଯେଉଁ ଭାଜିକି ରଖିଥିଲି ଏଠି ସୁଜି ଆଉ ସିମେଇକୁ ଦେଇଦେବା। ୟାକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏଇଟା ଅଧା ହେଇଗଲାଣି। ତ ଏଠି ଭାଜିକି ରଖିଥିଲି ଗାଜର ଆଉ କାଜୁ କିସମିସକୁ ଏଠି ଦେଇଦେବା। ଅଳ୍ପ ଟିକେ ମୁଁ ଗାଜର ରଖିନେଇଛି। ତ ଏଇଠି ଏଇଟା ଏବେ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଯେଉଁ ଗୁଣ୍ଡ କରି ରଖିଛି ଗୁଜୁରାତିକୁ ଏଠି ଦେଇଦେବା। ତାକୁ ଭଲ ଭାବରେ ଏମିତି ଗୋଳେଇ ଏବେ ଯେଉଁ ଥାଳିରେ ମୁଁ ମାରିକି ରଖିଥିଲି ଘିଅ, ଏ ଥାଳିକୁ ଏବେ ତାକୁ କାଢ଼ି ନେବା। ତ ମୁଁ ଏଠି ଏମିତି ପ୍ଲେଟ୍କୁ କାଢ଼ି ନେଇଛି। ତ ବାକି ଯେଉଁ ଗାଜରକୁ ମୁଁ ରଖିଥିଲି ୟା ଉପରେ ଏମିତି ଦେଇଦେବି। ଏବେ ୟାକୁ ହାତରେ ହାଲକା ହାଲକା ଏମିତି ପ୍ରେସ୍ କରିନେବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏଇଟା ପୁରା ଭଲ ଭାବରେ ବସିଯାଇଛି। ତ ଏବେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଏମିତି କାଟି ନେବା। ପ୍ରଥମେ ମୁଁ ଏମିତି ଚାରିପଟକୁ ଛୁରୀରେ ଭଲ ଭାବରେ କରିନେବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏମିତି ମୁଁ ସବୁଗୁଡ଼ିକୁ ପ୍ଲେଟ୍ରୁ କାଢ଼ି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ବନିକି ରେଡ଼ି ହେଇଗଲା ସୁଜି ସିମେଇ ଗାଜରର ହାଲୁଆ। ବହୁତ କମ୍ ସମୟରେ, କମ୍ ତେଲରେ, ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ପିଲାଙ୍କ ଟିଫିନ୍ ବକ୍ସ ପାଇଁ କି ଘରେ ଭୋଗ ନଥିଲେ ଭୋଗ ଲଗାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ରେସିପି। ଆମ ଘରେ ତ ୟାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଆପଣ ଯେମିତି ହେଲେ ମଧ୍ୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓରେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।